ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ, ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 1 ଡିଗ୍ରୀକୁ ଖସିଲା ଶିମିଳିପାଳ ତାପମାତ୍ରା। 6 ସହରର ପାରଦ 10 ଡିଗ୍ରୀ ତଳକୁ ଖସିଛି। 15 ଡିଗ୍ରୀ ତଳେ 23ଟି ସହରର ତାପମାତ୍ରା ରହିଛି। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। ଏ ସମ୍ପର୍କରେ ଅଧିକ ସୂଚନା ନେବା କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଶିମିଳିପାଳରେ 1 ଡିଗ୍ରୀକୁ ଖସି ଆସିଛି ପାରଦ, କେମିତି ରହିଛି ବର୍ତ୍ତମାନ ସମୟରେ ଜାଡ଼ ଅନୁଭବ କିଭଳି ହେଉଛି?
ହାଡ଼ଭଙ୍ଗା ଶୀତ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଛି। ଯଦି ଆମେ କହିବା, ସମୁଦ୍ର ପତନ ଠାରୁ ଶିମିଳିପାଳ ହଉଛି 1100 ମିଟର ଉଚ୍ଚତାରେ ରହିଛି, ଯାହା ଯୋଉଥି କାରଣ ପାଇଁ ଏଠି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଇଥାଏ। ବିଶେଷ କରି ଡିସେମ୍ବର ଫାଷ୍ଟ ପ୍ରଥମ ସପ୍ତାହରୁ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅତି ଥଣ୍ଡା ଅନୁଭବ ହୋଇଥାଏ। ଯଦି ଚଳିତ ବର୍ଷ କହିବା, ବିଳମ୍ବରେ ହେଲେ ମଧ୍ୟ ହାଡ଼ଭଙ୍ଗା ଶୀତ ପଡୁଛି ଏବଂ କିଛି ଦିନ ହେଲା ଲଗାତାର ଭାବେ ତାପମାତ୍ରା ଦିନକୁ ଦିନ ଖସିବାରେ ଲାଗିଛି। ଯଦି ଆଜିକା କଥା କହିବା, ଆଜି ସର୍ବନିମ୍ନ ତାପମାତ୍ରା ଉପର ବାରକାଣ୍ଡାରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି, କେମିତି କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ସେଠାରେ?
ହଁ, ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ଅନେକ ଗାଁ ରହିଛି ଯୋଉଟା କି ହାଡ଼ଭଙ୍ଗା ଶୀତରେ ଅନେକ ଯନ୍ତ୍ରଣା ମଧ୍ୟ ପାଉଛନ୍ତି। ଶୀତ ଦାଉରୁ ରକ୍ଷା ହେବା ପାଇଁ ନିଆଁ ଜାଳି ଘଣ୍ଟା ଘଣ୍ଟା ଜଳୁଛନ୍ତି ଏବଂ ବିଭିନ୍ନ ଗାଁରେ ସୁନସାନ ହେଉଛି। ଯେତେବେଳେ ସନ୍ଧ୍ୟା ହେଉଛି ସୁନସାନ ହେଉଛି ଏବଂ ସକାଳୁ ମଧ୍ୟ ସୁନସାନ ହେଇପଡୁଛି। 8ଟା 9ଟା ହେଲେ ଘରୁ ବାହାରିବା କଷ୍ଟକର ହେଇପଡୁଛି। ଆଉ ଅପରପକ୍ଷେ ବନ ବିଭାଗ କର୍ମଚାରୀ 1 ଡିଗ୍ରୀ ତାପମାତ୍ରା ଥିଲେ ମଧ୍ୟ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ ଅନେକ କଷ୍ଟ ସହିକି ମଧ୍ୟ ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ଯଦି ଆମେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ କଥା କହିବା, ଆପଣ ବରେପାଣି କଥା କୁହନ୍ତୁ, ଚହଲା କଥା କୁହନ୍ତୁ, କିମ୍ବା ଯେତେ ବି ବନ ବିଭାଗ କର୍ମଚାରୀ ଅଛନ୍ତି କିମ୍ବା ଉପରବାର କଥା କୁହନ୍ତୁ, ତାପମାତ୍ରା ଯେତେ ଖସିଲେ ବି ସୁରକ୍ଷା ଦେବାରେ କୌଣସି ଗୁଣରେ କମ କରୁନାହାନ୍ତି। ଆଉ ଅପରପକ୍ଷରେ ଯୋଉ ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ ବ୍ଲକର କଥା କୁହନ୍ତୁ, ଠାକୁରମୁଣ୍ଡା ବ୍ଲକ କଥା କୁହନ୍ତୁ କିମ୍ବା ଯଶପୁର ବ୍ଲକ କଥା କୁହନ୍ତୁ, ସେଗୁଡାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହଉଛି ଯୋଉ ହାଡ଼ଭଙ୍ଗା ଶୀତ ଯୋଗୁରୁ।
ଶୀତ ଦାଉରୁ ଅନେକ ମଧ୍ୟ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ପୁଇଁ ହେଉଛନ୍ତି। ଏ ସବୁ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।